ଆପଣଙ୍କର ସଫଳତା ହିଁ ଶତ୍ରୁମାନଙ୍କୁ ଶକ୍ତ ଚାପୁଡ଼ା ମାରିପାରିବ। ଏ ସ୍ୱାର୍ଥପର ଦୁନିଆରେ ସମସ୍ତେ ନିଜର ବୋଲି ଅଭିନୟ କରନ୍ତି, କିନ୍ତୁ ସମୟ କେବଳ କହିଥାଏ କିଏ ନିଜର ଓ କିଏ ପର। ନିଜ ଭିତରେ ଥିବା ଆତ୍ମବିଶ୍ୱାସ ହିଁ ସଫଳତାର ଶିଖର ଛୁଆଁଇ ଦିଏ। ସତ କଥା ହେଉଛି, କର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ, ହେଲେ ଆମେ ଅନ୍ୟ ସମସ୍ତଙ୍କୁ ଦୋଷାରୋପ କରିଥାଉ। ଆଜି ଯାହା ମିଳିଛି ସେଥିପାଇଁ ଦୁଃଖ କର ନାହିଁ। ଏହା ଈଶ୍ୱରଙ୍କ ଇଚ୍ଛା ବୋଲି ଭାବି ଖୁସିରେ କାର୍ଯ୍ୟ କର। ଏହି ଅବସ୍ଥା ଦିନେ ଆଶୀର୍ବାଦରେ ନିଶ୍ଚୟ ପରିଣତ ହେବ। ଜୀବନରେ ସଫଳ ହେବାକୁ ହେଲେ ଶିକ୍ଷା ଓ ସଂସ୍କାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମଣିଷ ମାତ୍ରକେ ମନରେ ଲୋଭ ରହିବା ସ୍ୱାଭାବିକ, କିନ୍ତୁ ଲୋଭଗ୍ରସ୍ତ ହେବା ଆଦୌ ଠିକ୍ ନୁହେଁ। ଅନ୍ୟ ମନରେ ଆଘାତ ଦେଇ ଆମେ କେବେ ହେଲେ ସୁଖ ପାଇପାରିବାନି। ଦୁଃଖରେ ରହୁଥିବା ଲୋକଟି ଆଗକୁ ସୁଖରେ ରହିପାରିବ, କିନ୍ତୁ ଅନ୍ୟକୁ ଦୁଃଖ ଦେଉଥିବା ଲୋକଟି ଜୀବନରେ ସୁଖ ପାଇପାରେନି।